Good morning students, ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ବ୍ୟାକରଣ ପୁରୁଷ ପଢ଼ିବା। ଏ ପୁରୁଷ କ'ଣ ନା, ତୁମେମାନେ ଇଂଲିଶରେ ପଢିଛ, ପୁରୁଷ ହେଉଛି ପର୍ସନ। ପିଲାମାନେ, ଓଡ଼ିଆରେ ପୁରୁଷ ଆମର ତିନି ପ୍ରକାରର ଅଛି। କ'ଣ କ'ଣ ନା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଯାଆନ୍ତି ମୁଁ ଆଉ ଆମେ, ଆମେମାନେ। ଦ୍ୱିତୀୟ ପୁରୁଷରେ ଯାଆନ୍ତି ତୁ, ତୁମ୍ଭେ, ତୁମେମାନେ, ଆପଣ, ଆପଣମାନେ। ତୃତୀୟ ପୁରୁଷରେ ଯାଆନ୍ତି ସେ, ସେମାନେ, କିଏ, କେଉଁମାନେ ଆଉ ସମସ୍ତ ନାମବାଚକ ବିଶେଷ୍ୟ, ଯଥା ବାଳକ, ଲତା, ଛାତ୍ର, ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଏମିତି ସବୁ ଶବ୍ଦ ଆମର ଯାଆନ୍ତି ତୃତୀୟ ପୁରୁଷରେ। ଠିକ ଅଛି, ତେଣୁ ଆମେ କଣ ଜାଣିଲେ? ପୁରୁଷ ହଉଛି ତିନି ପ୍ରକାରର। ସେ ହଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ଆମେ ଯେତେବେଳେ କଥା ହଉଛେ, କଥୋପକଥନ ସମୟରେ ବା ଭାଷାର ବ୍ୟବହାର ବେଳେ ସାଧାରଣ ଦେଖାଯାଏ, ଜଣେ କହୁଛି, କାହାକୁ କହୁଛି, ଜଣେ କହୁଛି, ଜଣକୁ କହୁଛି ଏବଂ କାହାରି ସମ୍ବନ୍ଧରେ କହୁଛି। ଯେମିତି ମୁଁ ତୁମମାନଙ୍କ ସହିତ କଥା ହଉଛି, ମୁଁ କହୁଛି, ମୁଁ କାହା ସହିତ କଥା ହଉଛି ନା ତୁମମାନଙ୍କ ସହିତ। କାହା ବିଷୟରେ କଥା ହଉଛି, କାହା ସମ୍ବନ୍ଧରେ କଥା ହଉଛି। ସେମିତି ତାହେଲେ ପ୍ରଥମ ପୁରୁଷ ବିଷୟରେ ମୁଁ ତୁମମାନଙ୍କୁ ଟିକିଏ ବର୍ଣ୍ଣନା କରିକି ବୁଝଉଛି। ପ୍ରଥମ ପୁରୁଷ କଣ? ଯିଏ କହେ, ମାନେ ଯିଏ ବକ୍ତା। ବକ୍ତା ଅର୍ଥ ଯିଏ କହେ, ସେ ହଉଛି ବକ୍ତା। ସିଏ ହଉଛି ସବୁବେଳେ ପିଲାମାନେ ପ୍ରଥମ ପୁରୁଷ। ବକ୍ତା ନିଜ ପାଇଁ ମୁଁ ବ୍ୟବହାର କରେ। ମୁଁ ଖାଉଛି, ମୁଁ ପଢୁଛି, ମୁଁ ଖେଳୁଛି, ଏସବୁ ଶବ୍ଦର ସେ ବ୍ୟବହାର କରେ। ବକ୍ତା ଓ ବକ୍ତାଙ୍କ ସହିତ ସମ୍ବନ୍ଧ ଥିବା ଅନ୍ୟମାନଙ୍କ ପାଇଁ ଆମେ, ଆମେମାନେ, ଆମ୍ଭେମାନେ ଆଦି ଶବ୍ଦର ପ୍ରୟୋଗ କରାଯାଏ। ଯେମିତି ଆମେମାନେ ଖେଳୁଛୁ, ଆମେ ପଢିବୁ, ଆମେମାନେ ପଢିଥିଲୁ, ଆମେମାନେ ହସିବୁ, ଏମିତି ସବୁ ବ୍ୟବହାର କରାଯାଏ। ଠିକ ଅଛି, ଦ୍ୱିତୀୟ ପୁରୁଷ ବିଷୟରେ ମୁଁ ତୁମମାନଙ୍କୁ ଏବେ କହୁଛି। ଦ୍ୱିତୀୟ ପୁରୁଷ କିଏ ନା, ବକ୍ତାର କଥାକୁ ଯିଏ ଶୁଣେ ବା ଯେଉଁ ଶ୍ରୋତା ଉଦ୍ଦେଶ୍ୟରେ କୁହାଯାଏ, ତାହା ହଉଛି ଦ୍ୱିତୀୟ ପୁରୁଷ। ମୁଁ ବକ୍ତା, ମୁଁ କହୁଛି, ମୁଁ ହଉଛି ପ୍ରଥମ ପୁରୁଷ। ତାକୁ ତୁମେମାନେ ଶୁଣୁଛ, ତୁମେ ହେଲ ଦ୍ୱିତୀୟ ପୁରୁଷ। ସେଥିପାଇଁ ମୁଁ କଣ ନା ତୁମେ, ଆପଣ, ଆପଣମାନେ, ତୁମେମାନେ ଏସବୁ ଶବ୍ଦର ପ୍ରୟୋଗ କରେ। ଯେମିତି ମୁଁ କହିବି ତୁମେ ପଢିବ, ଆପଣମାନେ ପଢିବେ, ତୁମେମାନେ ଖେଳିବାକୁ ଯିବ, ଏସବୁ ହେଲା। ଠିକ ଅଛି, ତୃତୀୟ ପୁରୁଷରେ ମୁଁ ତୃତୀୟ ପୁରୁଷ ବିଷୟରେ ତୁମମାନଙ୍କୁ ବର୍ତ୍ତମାନ ମୁଁ ପୁଣି କହିବାକୁ ଯାଉଛି। ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ବକ୍ତା ଅର୍ଥ ମୁଁ ପ୍ରଥମରୁ କହିସାରିଛି, ଯିଏ କୁହେ ସେ ହଉଛି ବକ୍ତା। ଶ୍ରୋତା କିଏ? ଯିଏ ତାକୁ ଶୁଣେ। ଯେମିତି ତୁମେ ମତେ ଏବେ ଶୁଣୁଛ, ତୁମେ ମାନେ ହଉଛ ଶ୍ରୋତା। ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ, ଏ ବକ୍ତା ଓ ଶ୍ରୋତାକୁ ଛାଡ଼ିଦେଲେ ଯାହା ରହିବେ ସେ ହେଲେ ତୃତୀୟ ପୁରୁଷ। ଯାହା ବିଷୟରେ ମୁଁ କହିବି ସେ ହଉଛି ତୃତୀୟ ପୁରୁଷ। ଯାହା ବିଷୟରେ ବା ଯେଉଁମାନଙ୍କ ସମ୍ପର୍କରେ କିଛି କୁହାଯାଏ ବା ବର୍ଣ୍ଣନା କରାଯାଏ, ସେହି ବ୍ୟକ୍ତି ବା ବ୍ୟକ୍ତିମାନେ ହେଉଛନ୍ତି ତୃତୀୟ ପୁରୁଷ। ଠିକ ଅଛି ପିଲାମାନେ, ଯେମିତି ମୁଁ ତୁମକୁ ଉଦାହରଣ ଦଉଛି, କିଏ, କେଉଁମାନେ, ସେମାନେ, ସିଏ, ଏସବୁ ଶବ୍ଦ ବାକ୍ୟ। ଯେମିତି ସେମାନେ ହସୁଛନ୍ତି, ସେମାନେ ପଢୁଛନ୍ତି, ସେମାନେ ଖେଳିବାକୁ ଯିବେ। କିଏ ଆସିଲେ କି ପ୍ରଶ୍ନବାଚକ, କିଏ ଆସିଲେ କି? ପୁଣି କହିବେ ଯେଉଁମାନେ ଆମ ଘରକୁ ଆସିଥିଲେ ସେମାନେ ପଳେଇଗଲେଣି। ଏମିତି ସବୁ ବାକ୍ୟର ମୁଁ ପ୍ରୟୋଗ ମାନେ କରିପାରିବ। ଏତଦ୍ ବ୍ୟତୀତ କଣ ନା ବାଳକ, ଛାତ୍ର, ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପିତା, ମାତା, ନଦୀ, ହିମାଳୟ, ଗଛ, ପତ୍ର, ବୃକ୍ଷ, ଲତା, ଏ ସମସ୍ତ ବିଶେଷ୍ୟ ପଦ ଗୁଡ଼ିକ ହଉଛନ୍ତି ତୃତୀୟ ପୁରୁଷ ଅଟନ୍ତି। ଯେମିତି ଉଦାହରଣ ଦେବି, ହିମାଳୟରୁ ଗଙ୍ଗା ପ୍ରବାହିତ। ହିମାଳୟ ଗୋଟିଏ ପର୍ବତର ନାଁ, ଗଙ୍ଗା ବି ନଦୀର ନାଁ। ଇଏ ବି ଯିବେ ଆମର ତୃତୀୟ ପୁରୁଷରେ। ବାଳକଟି ହସୁଛି, ତୃତୀୟ ପୁରୁଷ। ପିଲାଟି କାନ୍ଦୁଛି, ତୃତୀୟ ପୁରୁଷ। ପିଲାମାନେ ପଢୁଛନ୍ତି, ତୃତୀୟ ପୁରୁଷ। ଠିକ ଅଛି ପିଲାମାନେ, ତେଣୁ ଆମେ କଣ ଜାଣିଲେ? ଓଡିଆରେ ପୁରୁଷ ତିନି ପ୍ରକାରର, ପ୍ରଥମ ପୁରୁଷ, ତାପରେ ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।